ବହୁତ ଦିନ ହେବ ଆମିଷ ଖାଉନଥିଲି ବୋଲି ଆଜି ସକାଳେ ସକାଳେ ବାପା ଯାଇକି ମାଛ, ମାନେ ଦୁଇ ପ୍ରକାର ମାଛ ଆଣିଲେଣି। ମାନେ ସକାଳେ 6ଟା ବେଳକୁ ବାପା କଲ୍ କରିଛନ୍ତି, ମା କି ମାଛ ଖାଇବୁ? ମୁଁ କହିଲି ଦେଖିକି ଯେଉଁ ମାଛ ଆଣୁଛନ୍ତି ଆଣନ୍ତୁ, ମୋର ସେମିତି କିଛି ନାହିଁ। ଆଉ ଯେହେତୁ ମୁଁ ଟିକେ ସକାଳେ ମୋର ବହୁତ ଇଚ୍ଛା ଥିଲା ମୁଁ ପଖାଳ ସହିତ ପୋଡ଼ା ଖାଇବି, ଆଉ ବାପା ମାନିଲେନି, ଦୁଇ ପ୍ରକାର ମାଛ ଆଣିଛନ୍ତି, ହରିଡ଼ା ମାଛ ତା ସହିତ ପତିରି ମାଛ ଆଣିଛନ୍ତି। ତାକୁ ଖଟା ମିଠା ଦେଇକି ଟିକେ ଖାଇଲେ ମୋତେ ଟିକେ ଭଲ ଲାଗେ। ଆଉ ବାପା ମୋର ଦୁଇ ପ୍ରକାର ମାଛ ଆଣିଛନ୍ତି, ଏଇଟା ହେଲା ହରିଡ଼ା ମାଛ, ଏଇଟା ହେଲା ମୋର ପତିରି ମାଛ। ଆଉ ବାପା ବେଶୀ କରି କହିକି ଯାଇଛନ୍ତି ପତିରି ମାଛକୁ ମାନେ ବେସର ଦେଇକି ଯେଉଁଟା କଲେ ଖଟା ମିଠା ଦେଇକି ଚଟପଟା ଟାଇପ୍ରେ, ଆଉ ବହୁତ ସୁନ୍ଦର ଲାଗେ ଖାଇବାକୁ, ଟେଷ୍ଟି ବି ଲାଗେ। ଆଉ ମୋର ଦୁଇ ପ୍ରକାର ମାଛ ଆସି ପହଞ୍ଚିଗଲା। ଏବେ ତ ରୋଷେଇ ଚାଲିଛି, ପଖାଳ ଖାଇକି ଉଠିଲି, ତା ଭିତରେ ମୋର ୟାକୁ ମାଛ ବି ରୋଷେଇ କରିବି। ଆଜି ଯେହେତୁ ମାନେ 2 ମାସ ପରେ ଆମିଷ ଖାଇବି, ବହୁତ ଦିନ ପରେ। ମୋର ମାଛ ଆସିକି ପହଞ୍ଚିଥିଲା, ବାପା ମାଛ ଆଣିଥିଲେ, ଏବେ ମାଛ ଭାଜିବି। ରୋଷେଇ ମାଛ ଭାଜିବା ଟାଇମ୍ରେ ଇଏ ତାଙ୍କର ମଟନ୍ ପଠେଇ ଦେଇ ସାରିଲେଣି। ମୁଁ କହିଲି ମାଛ ତ ବାପା ଆଣିଥିଲେ, ମଟନ୍ କ'ଣ ପାଇଁ ଆଣୁଛ? ନା ଖାଇନଥିଲୁ 2 ମାସ ହେବ, ସେଥିପାଇଁ ମଟନ୍ ପଠେଇ ଦେଇଛନ୍ତି। ମାନେ ଗୋଟେ ଦିନ ସବୁ ଜିନିଷ ଆସିକି ପହଞ୍ଚିଗଲାଣି। ସକାଳେ ଅଣ୍ଡା ବି ନେଇ ଆସିଥିଲେ, ମାଛ ବି ନେଇ ଆସିଛନ୍ତି, ଦୁଇ ପ୍ରକାର ମାଛ, ପୁଣି ଇଏ ତାଙ୍କର ମଟନ୍ ନେଇ ଆସିଲେଣି। ମାନେ କାହାକୁ ଖାଇବ ଗୋଟେ ଦିନରେ ଖାଇଲେ, ସବୁ ଜିନିଷ ଏକା ଟାଇମ୍ରେ ଖାଇଲେ ଦେହ ଖରାପ ହେବ, ମାନୁନାହାନ୍ତି, ମୁଁ ଖାଇବି ବୋଲି କହିକି ସବୁ ଜିନିଷ ନେଇ ଆସିଲେଣି। ମୋର ଏଇଟା ମଟନ୍ ଆସି ପହଞ୍ଚିଗଲା। ଆଉ ଯେହେତୁ ମୁଁ ମାଛ ରାନ୍ଧିବି, ମଟନ୍ ରଖିଦେବି ଆଉ ମୁଁ ତା ଉପରେ ରାନ୍ଧିବି। ମାନେ ଏକା ସହିତ ସବୁ କିଛି ଖାଇ ହେବନି, ଯେହେତୁ ମାଛଟା ମୁଁ ଟିକେ ଖାଇବି, ମଟନ୍ ରଖିଦେବି, ରାତିରେ ରୋଷେଇ କରିବି। ଏବେ ସିଜିନ୍ଟା ହେଲା ଧନିଆ ପତ୍ର ସିଜିନ୍, ବୁଝିଲି ନା? ମାମା ସବୁଥିରେ ହିଁ ପକେଇବ ଧନିଆ ପତ୍ର। ତୋତେ କ'ଣ ଖରାପ ଲାଗିଲା? କ'ଣ ପାଇଁ ଟେଷ୍ଟି ଲାଗିବ ଧନିଆ ପତ୍ର ପକେଇଲେ, ବୁଝିପାରିଲୁ? କୃଷ୍ଣ ବାବାଙ୍କୁ ପଢ଼େଇକି ଆସିଲି, ଆଉ ସିଏ ତାର ବସିକି ମ୍ୟାଥ୍, ମୁଁ ମାନେ ସ୍କୁଲ ମ୍ୟାଥ୍ କରେଇ ଦେଇକି ଆଉ ଘରେ କିଛି ତାକୁ ଦେଇକି ଆସିଲି, ସେ ତାର ନିଜେ କରୁଛି ବସିକି। ଆଉ ଯେହେତୁ ଦିନବେଳା ମାଛ ହେଇଥିଲା ଆଉ ମଟନ୍ ନେଇକି ଆସିଥିଲେ, ଆଉ ଇଏ ତାର କହିଛନ୍ତି ବେଣୁସୁ ଟିକେ ରୋଷେଇ କରିଦେଲେ କ୍ରସରକୁ ନେଇକି ଯିବେ ତରକାରୀ, ସେଥିପାଇଁ କୃଷ୍ଣା ବାବାଙ୍କୁ ଆଉ ଟିକେ ପଢ଼େଇଥାନ୍ତି, ପଢ଼େଇ ପାରିଲିନି, ପଳେଇ ଆସିଲି। ମୁଁ ତାଙ୍କୁ ସବୁ ପାଠ ଦେଇଦେଲି, ସେ ବସିକି କରୁଛି। ଆଉ ମୁଁ ଏଇଠି ଆସିଲି ଏବେ ଟିକେ ମୋର ଯେହେତୁ ଅଦା ରସୁଣ ପିଆଜ ତାକୁ ଟିକେ କଟାକଟି କରିବି, ଆଉ ତାପରେ ରୋଷେଇ ବେଣୁସୁ କରିବି, ଥଣ୍ଡା ଦିନ। ଆଉ ଇଏ ଆସିକି ଖାଇନେଇକି କ୍ରସରକୁ ନେଇକି ଯିବେ ଖାଇବା। ଆମ କୃଷ୍ଣା ବାବା ପଢ଼ୁଛି। ଆଜି ଦିନରେ ତ ବହୁତ ସାରା ଆଜି କୃଷ୍ଣା ଖାଇଛି ମାଛ ଫାଛ ଖାଇକି, ତା ଦିଦିମାନେ ଖାଇଲା ବେଳକୁ ପୁଣି ଆସୁଛି, କହୁଛି ମୁଁ ଖାଇବି। ଖାଇ ଖାଇକି ପେଟ ବାହାର କଲାଣି ପଛେ ଜମା କିନ୍ତୁ ଖାଇବାରେ ଢିଲା କରୁନି। ଆଉ ସନ୍ଧ୍ୟାବେଳେ ସେ ଯେତେ ଖାଇଥାଉ ନା କାହିଁକି, ମାନେ ନ ଖାଇଲେ ଜମା ପାଠ ପଢ଼ିବାକୁ ଆସିବନି। ପୁଣି ବିସ୍କିଟ୍ କ୍ଷୀର ତାକୁ ଖାଇକି ଆସିଲା, ପୁଣି ରାତିରେ ମଟନ୍ ଖାଇବ। ଯେହେତୁ ଆମର ରାତିରେ ସମସ୍ତେ ରୁଟି ଖାଆନ୍ତି, ଆଉ ମଟନ୍ ସହିତ ଭାତ ଖାଇଥିଲେ ଭଲ, ମାନେ ମଟନ୍କୁ ଭାତ ହିଁ ଭଲ ଲାଗେ। ଆଉ ଆମର ଯେହେତୁ ସମସ୍ତେ ରୁଟି ଖାଆନ୍ତି, ସେଥିପାଇଁ ମୁଁ କହିଲି ଆଉ ଭାତ ତ କେହି ଖାଇବେନି, ଆଉ ରୁଟି ସହିତ ମଟନ୍ ତରକାରୀ କରିବି। ଆମ କୃଷ୍ଣା ବାବା ଆଜି କେତେ ସାରା ଖାଇବା ଖାଇବ ଅନଉଛି ଚୋରଟା ସେଟା ପାଠ। ହଁ, ସେଠି 20 ଖଣ୍ଡ ମ୍ୟାଥ୍ କରିଦେବୁ ଆଉ ମଟନ୍ ଖାଇବୁ ତ ଦିଆଯିବନି। ଗୋଟେ ଏପଟେ ଆଳୁ ପିଆଜ ରସୁଣ ଅଦା ସବୁ ନେଇକି ଆସିଲି, ଆଉ କଟାକଟି କରିବି, ତାପରେ ଯିବି ରୋଷେଇ କରିବାକୁ। ମୋର ପୁରା ମୋ ନାକକୁ କିଛି ବାସୁନି। ମଟନ୍ ତରକାରୀ ପୁରା କମ୍ପ୍ଲିଟ୍ ହେଇଗଲା। ଆଜି ମାନେ ବହୁତ ଦିନ ପରେ ମୁଁ ମଟନ୍ ଖାଇବି, ମାନେ 2 ମାସ ପରେ ମଟନ୍ ଖାଇବି। ଆଉ ନାକକୁ ତ ଜମାରୁ ମୋତେ କିଛି ବି ବାସୁନାହିଁ, ଏତେ ଥଣ୍ଡା ହେଇଯାଇଛି।
ମଟନ୍ ତରକାରୀ ପୁରା କମ୍ପ୍ଲିଟ୍ ହେଇଗଲା ଆଉ ଏବେ ଆମେ ସମସ୍ତେ ଖାଇବ। ଆଉ ଏତେ ମାନେ ଦିନରେ ଆମିଷ ତ ଖାଇଥିଲି, ମାଛ ଖାଇଥିଲି, ଆଉ ଜମାରୁ ଇଚ୍ଛା ନଥିଲା ମାଂସ ଖାଇବାକୁ। ଇଏ ତା ନେଇ ଆସିଛନ୍ତି ଆଉ ମୋତେ ବେଶୀ କରି ଫ୍ରିଜରେ ରଖିଲେ ମୋତେ ଜମାରୁ ଇଚ୍ଛା ବି ହୁଏନି ମଟନ୍ ଖାଇବାକୁ। ସେଥିପାଇଁ ଇଏ କହିଲେ, ନାଇଁ, ରାତିରେ ରାନ୍ଧିଦେ, ଆମେ ସମସ୍ତେ ଖାଇନେବା। ଆଉ ଯେହେତୁ ମୋର ମାନେ ସକାଳ ପୁରୁ ମାନେ ତଣ୍ଟିଟା ଏତେ ବଥା ଯେ ମାନେ ଛିପ ବି ଢୁକି ହେଉନାହିଁ। ମେଡ଼ିସିନ ବି ଖାଇଛି, ତଥାପି କମି ନାହିଁ। ମାନେ ଜମା ମୋ ନାକକୁ କିଛି ବି ଜଣା ପଡ଼ୁନାହିଁ ସ୍ମେଲ୍। ମାନେ ମାଂସ ଯେଉଁ ମଟନ୍ର ବାସ୍ନା ମୁଁ ଟୋଟାଲ୍ ଜାଣିପାରୁନି, ମାନେ ଭଲ ହେଇଛି କି ଖରାପ ହେଇଛି, ସମସ୍ତେ ଖାଇଲେ ହିଁ କହିବେ। ଆଉ ପୁରା ମାନେ ବହୁତ ବଥା ଲାଗୁଛି, ଏତେ ଥଣ୍ଡା ହେଇଯାଇଛି ଭିତରେ, ନାକରୁ ଜମା ମାନେ ପାଣି ବି ବହୁନାହିଁ, କିନ୍ତୁ ମାନେ ଏତେ ଥଣ୍ଡା ହେଇକି ମୋ ତଣ୍ଟି, ବେଶୀ କରି ତଣ୍ଟି ପୁରା ବଥା ହେଇଯାଇଛି। ଯେହେତୁ ଆମେ ରାତିରେ ଭାତ ଖାଇବୁନି, ସେଥିପାଇଁ ମଟନ୍ ଝୋଳ କରିନାହିଁ, ମୁଁ କଷା ବନେଇ ନେଇଛି। ରୁଟି ଖାଇବୁ ଆମ ରାତିରେ ସମସ୍ତେ ରୁଟି ଖାଉ ଯେହେତୁ, ସେଥିପାଇଁ ମଟନ୍ କଷା କରି ନେଇଛି। ଆଉ ଝୋଳଟା ହିଁ ବେଶୀ ଭଲ ଲାଗେ ଭାତରେ ଖାଇଲେ।
ମଟନ କଣ କରିଥିଲୁନି?
ତୁ ଖାଇବୁ ବୋଲେ ମଟନ୍ ହେଇଥିଲା ଦିନର ମାଛ। କୃଷ୍ଣାର ଏମିତି ଖାଲି ଖାଇବା ପ୍ରତିଦିନ ପନିର ତରକାରୀ ନା ପାଳଙ୍ଗ ପନିର ତଡ଼କା, ମଟନ୍।
Chicken leg piece.
ପାପାଲିକି ଦେଖ।
ପାପଲି ଖାଇବ ମାଛି ଚଲି।
ପାପାଲି ପୁରା ଉଚ୍ଚା ଚେୟାରରେ ପୁରା ବସିକି ଖାଇବ।
ଚେୟାର ନା।
ପ୍ରିୟଙ୍କା, କୃଷ୍ଣା ବାବା, ତାଙ୍କ ବାବା। କେମିତି ହେଇଛି ମଟନ୍ ତରକାରୀଟା କୁହ।
ଟେଷ୍ଟି।
ମତେ ତ କିଛି ବାସୁ ନାହିଁ, ମୋ ନାକ ପୁରା ଏତେ ତଣ୍ଟି ପୁରା ବଥା। ହଁ, ଖାଉଛି ଖାଉଛି, ତୁମେ ଖାଅ।
ନା।
ମାନେ ବହୁତ ଦିନ ପରେ ମୁଁ ଖାଇବି, 2 ମାସ ପରେ ମଟନ୍ ତରକାରୀ। ଦେଖିବା ଏବେ ମୁଁ ଟେଷ୍ଟ କରେ କେମିତି ହେଇଛି।
କୃଷ୍ଣ।
ବନ୍ଦ କଲ ଟିଭି। ଏବେ ଖାଇବା ସରିଲା ଆଉ ରୁମ୍କୁ ଆସିକି ପହଞ୍ଚିଲି। ଯେହେତୁ ମଟନ୍ ଖିଆ ହେଇଥିଲା, ଦିନରେ ବି ମାଛ ଖିଆ ହେଇଥିଲା, ସେଥିପାଇଁ ଦେହ ଯେମିତି ଖରାପ ନ ହେବ ଆଉ ବେଶୀ କରି ମଟନ୍ ଖାଇଲେ ଆଉ ଟିକେ ସାଧାରଣତଃ ଭାବେ ଉଷୁମ ପାଣି ପିଇଲେ ଦେହ ଟିକେ ଭଲ ରହିବ, ମାନେ ପେଟ ସଫା। ଆଉ ମୁଁ ତ ମୋର ଆଣିଛି ପାଣି ବି ଧରିଛି, ମୁଁ ପିଇବି, ଉଷୁମ ପାଣି ରଖିଛି। ଆଉ ମୋ ପିଲାଙ୍କୁ ବି ଦେଲି, ସେମାନେ ପିଇଲେ। କୃଷ୍ଣ ବାବା ତେଲ ନେଇକି ଆସିଲେଣି, ମାରିବେ ତେଲ। ଆଜି ମଟନ୍ ଖିଆ, ମାଛ, ଅଣ୍ଡା ଆଜି ସବୁ ପୁରା ଖାଇ ଦେଇଛନ୍ତି। ତାଙ୍କ ବାବା କହୁଛନ୍ତି, ମୁଁ କ'ଣ ଖାଇ ବୋଲି ଆଣିଥିଲି କି, ଆଉ ତୁ 2 ମାସ ହେଲା ତୁମେ ଖାଇନଥିଲ, ସେଥିପାଇଁ ମୁଁ ମଟନ୍ ଆଣିଲି, ତୁମେ ଖାଇବ। ମୋ ନାଁରେ କହିକି ସବୁବେଳେ ନେଇ ଆସୁଛନ୍ତି। ମୁଁ ଖାଇଲି, 2 ପିସ୍ ଖାଇଛି। ମୁଁ ବି ଟିକେ ପାଣି ପିଇବି। ତଣ୍ଟି ତ ପୁରା ମାନେ ଏତେ ବଥା। ଶୋଇବା ପୂର୍ବରୁ କୃଷ୍ଣା ବାବା ତାଙ୍କ ଠାକୁରଙ୍କୁ ପ୍ରଣାମ କରିସାରିଲେ ଆଉ ମୁଁ ଏବେ ମୋର ପ୍ରଣାମ କରିବି ଆଉ କୃଷ୍ଣା ବାବାର ମୁଁ ଶୋଇବ।
ଏଇଟା ମାମା ଲୋ, ଏଇଟା ମାମା, ଏଇଟା ମାମା।
ଏବେ ତ ମଟନ୍ ଖିଆ ହେଇଗଲା, ଏବେ ଶୋଇବୁ। ଆଉ ଆଜିର ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି? ଯଦି ଭଲ ଲାଗିଥାଏ,
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ ମୋ ମାମାକୁ।
ଯଦି ମୋ ମାମାକୁ, ମୋ ମାମାର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ମୋ ମାମାର ଭିଡ଼ିଓଟିକୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି କିଛି ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ସହିତ ଦେଖା ହେବି। ରହିଲି ଆଜ୍ଞା, ଲଭ୍ you, ଜୟ ଜଗନ୍ନାଥ। ଏବେ ଶୋଇବା।